ହ୍ୟାଲୋ ସାଙ୍ଗମାନେ, ଓସ୍କାର ଆୱାର୍ଡ଼ 2024 ପ୍ରଦାନ କରାଯାଇ ସାରିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ନିଶ୍ଚିତ ଭାବରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆୱାର୍ଡ଼ ଆଉ ଅନରର ଯେଉଁ ପ୍ରଶ୍ନ ରହିଥାଏ, ସେଥିରେ ମଧ୍ୟ ଓସ୍କାର ଆୱାର୍ଡ଼ର ପ୍ରଶ୍ନ ନିଶ୍ଚିତ ଭାବରେ ପଚରାଯାଏ। ତେଣୁ ଆପଣଙ୍କୁ ମଧ୍ୟ ପରୀକ୍ଷାରେ ଏଥିରୁ ମଧ୍ୟ ଗୋଟେ ପ୍ରଶ୍ନ ଦେଖିବାକୁ ମିଳିପାରେ। ତେଣୁ କେଉଁ କେଉଁ ବ୍ୟକ୍ତିବିଶେଷମାନେ ଓସ୍କାର ଆୱାର୍ଡ଼ ପାଇଛନ୍ତି, ଚାଲନ୍ତୁ ସେସବୁ ଆଜିର ଭିଡ଼ିଓରେ ଦେଖିବା। ଓସ୍କାର ବା ଏହାକୁ ଆକାଡେମୀ ଆୱାର୍ଡ଼ ମଧ୍ୟ କୁହାଯାଏ। ଏହାର ସ୍ଥାପନା ହୋଇଥିଲା 1927 ମସିହାରେ ଏବଂ ପ୍ରଥମ ଥର ପାଇଁ ଆୱାର୍ଡ଼ ଦିଆଯାଇଥିଲା 1929 ମସିହାରେ। ଏଥରର ଆକାଡେମୀ ଆୱାର୍ଡ଼ର ଯେଉଁ ସଂସ୍କରଣ ଥିଲା, ତାହା ଥିଲା 96 ସଂସ୍କରଣ, ମାନେ 96th academy award 2024ରେ ଯେଉଁଟା ଦିଆଯାଇଥିଲା। ଏଇଟା କେବେ ଦିଆଯାଇଥିଲା ନା 11 ମାର୍ଚ୍ଚ 2024। ଆଉ କେଉଁଠି ଦିଆଯାଇଥିଲା? ଏଇଟା ଦିଆଯାଇଥିଲା ଡଲବି ଥିଏଟର, ଲସ୍ ଆଞ୍ଜେଲେସ୍, ୟୁଏସ୍ରେ। ଆସନ୍ତୁ ଦେଖିବା ଏଥରର ଆୱାର୍ଡ଼ ଗୁଡ଼ିକ କେଉଁ କେଉଁ ବ୍ୟକ୍ତିବିଶେଷମାନଙ୍କୁ ମିଳିଛି। ତ ସର୍ବପ୍ରଥମେ ହେଉଛି ବେଷ୍ଟ ପିକ୍ଚର, ମାନେ କେଉଁ ସିନେମାଟିକୁ ବେଷ୍ଟ ସିନେମା ରୂପରେ ଆୱାର୍ଡ଼ ଦିଆଯାଇଛି। ତ ସିନେମାଟିର ନାଁ ହେଉଛି ଓପନହେମର। ଓପନହେମର, ଆପଣମାନେ ଜାଣିଥିବେ ଯେ ଓପନହେମର ଯିଏ ଥିଲେ, ସେ ଆଟମ୍ ବମ୍ ତିଆରି କରିଥିଲେ ବା ତାଙ୍କୁ ଫାଦର ଅଫ୍ ଆଟମିକ୍ ବମ୍ ବୋଲି କୁହାଯାଏ। ତେଣୁ ତାଙ୍କ ଜୀବନୀ ଉପରେ ଏ ଯେଉଁ ସିନେମାଟି ହେଇଥିଲା, ସେଇ ସିନେମାଟିକୁ ବେଷ୍ଟ ପିକ୍ଚର ଆୱାର୍ଡ଼ ମିଳିଛି ଏଥର ଓସ୍କାର 2024ରେ। ତ ତା ପରବର୍ତ୍ତୀ ଆୱାର୍ଡ଼ ହେଉଛି ବେଷ୍ଟ ଆକ୍ଟର। ବେଷ୍ଟ ଆକ୍ଟର ବା ଶ୍ରେଷ୍ଠ ଅଭିନେତା କାହାକୁ ଦିଆଯାଇଛି ନା ସିଲିଆନ ମର୍ଫି। ସିଲିଆନ ମର୍ଫିଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। ସିଏ କେଉଁ ସିନେମାରେ ଅଭିନୟ କରିଥିଲେ ନା ସେ ଓପନହେମର ସିନେମାର ମୁଖ୍ୟ ଚରିତ୍ର ଓପନହେମରଙ୍କ ଚରିତ୍ରଟା ନିର୍ବାହ କରିଥିଲେ। ତା ପରବର୍ତ୍ତୀ ଆୱାର୍ଡ଼ ହେଉଛି ବେଷ୍ଟ ଆକ୍ଟ୍ରେସ୍, ମାନେ ଶ୍ରେଷ୍ଠ ଅଭିନେତ୍ରୀ। ଶ୍ରେଷ୍ଠ ଅଭିନେତ୍ରୀ ଦିଆଯାଇଛି ଏମା ଷ୍ଟୋନ୍କୁ। ଏମା ଷ୍ଟୋନ୍ ତାଙ୍କ ଚଳଚ୍ଚିତ୍ର ପୋର୍ ଥିଙ୍ଗସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇଛନ୍ତି। ତାପରେ ହେଉଛି ବେଷ୍ଟ ଡାଇରେକ୍ଟର। ବେଷ୍ଟ ଡାଇରେକ୍ଟର ମିଳିଛି କ୍ରିଷ୍ଟୋଫର ନୋଲାନକୁ। କ୍ରିଷ୍ଟୋଫର ନୋଲାନ ଓପନହେମର ସିନେମାର ଡାଇରେକ୍ଟର ଥିଲେ ବା ନିର୍ଦ୍ଦେଶକ ଥିଲେ। ସାଙ୍ଗମାନେ, ପରୀକ୍ଷା ପାଇଁ ଏଇ ଯେଉଁ ଚାରିଟି ପ୍ରଶ୍ନ ରହିଲା, ଏଇଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଏଇ ଚାରୋଟି ଭିତରୁ ହିଁ ପ୍ରଶ୍ନ ଆସେ, କିମ୍ବା କେତେତମ ସଂସ୍କରଣ ବା କେଉଁ ଜାଗାରେ ଏହି ଆୱାର୍ଡ଼ ସେରେମନିଟା ହୋଷ୍ଟ କରାଯାଇଥିଲା, ଏଇଟା ହୁଏତ ପ୍ରଶ୍ନରେ ଆସିପାରେ। କିନ୍ତୁ ୟା ବାଦ ମଧ୍ୟ ଆହୁରି ମଧ୍ୟ କିଛି ଆୱାର୍ଡ଼ ଅଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସ୍ କରିଦେବା। କିନ୍ତୁ ସେଗୁଡ଼ା ପରୀକ୍ଷା ପାଇଁ ହୁଏତ ଏତେଟା ଇମ୍ପୋର୍ଟାଣ୍ଟ ନହେଲେ ବି ହେଇପାରେ, ଏଇଟା ପରୀକ୍ଷାରେ ପ୍ରଶ୍ନରେ ଆସିପାରେ। ତ ଆମେ ଦେଖିବା ସେଗୁଡ଼ିକ। ପରବର୍ତ୍ତୀ ଆୱାର୍ଡ଼ ହେଉଛି best supporting actor. Best supporting actor ହେଉଛି ରୋବର୍ଟ ଡାଉନିଙ୍କୁ ଦିଆଯାଇଛି। ରୋବର୍ଟ ଡାଉନିଙ୍କୁ ତାଙ୍କ ସିନେମା ଓପନହେମର ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟରର ଆୱାର୍ଡ଼ ମିଳିଛି। ତାପରେ ହେଉଛି best supporting actress. Supporting actress ମିଳିଛି ଡାଭିନ୍ ଜୟ ରଣ୍ଡଲଫକୁ। ଡାଭିନ୍ ଜୟ ରଣ୍ଡଲଫକୁ ମିଳିଛି ତାଙ୍କ ସିନେମା ଦ ହୋଲ୍ଡ ଓଭର। ଦ ହୋଲ୍ଡ ଓଭର ପାଇଁ ତାଙ୍କୁ ମିଳିଛି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ତାପରେ ହେଉଛି best documentary feature film. Best documentary feature film ମିଳିଛି 20 Days in Mariupol. 20 Days in ମାରିଓପୋଲକୁ ମିଳିଛି ବେଷ୍ଟ ଡକୁମେଣ୍ଟାରୀ ଫିଚର ଫିଲ୍ମ। ତାପରେ ହେଉଛି best original screen play film. ଏଇଟା ମିଳିଛି ଆନାଟୋମି ଅଫ୍ ଫଲ୍କୁ, ଆନାଟୋମି ଅଫ୍ ଏ ଫଲ୍। ତ ସାଙ୍ଗମାନେ, ଓସ୍କାର ଆୱାର୍ଡ଼ 2024 ପାଇଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଆମେ ଡିସ୍କସନ୍ କଲେ ବା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଯେଉଁଗୁଡ଼ା ଥିଲା, ଆମେ ସବୁ ଡିସ୍କସନ୍ କଲେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ୍ଜାମ୍ରେ ଏଇଟା ଦେଖିବାକୁ ମିଳିପାରେ। ତେଣୁ ଏହାକୁ ଭଲ ଭାବରେ ଟିକେ ଦେଖିକରି ଯାଇଥିବେ ଏକ୍ଜାମ୍ ପୂର୍ବରୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ମତାମତ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।